ଆଜି ବନେଇବା ଘୁଗୁନି ବା ମଟର ଆଳୁ ତରକାରୀ। ଆପଣମାନେ ୟାକୁ ଭାତ ସହିତ, ରୁଟି ସହିତ, ଚକୁଳି ପିଠା ସହିତ, ଇଡ଼ଲି ପିଠା ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ ମଟର ନେଇଛି 200 ଗ୍ରାମ, ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଛି। ତାକୁ ରାତି ସାରା ବତୁରେଇ ନେଇଥିଲି। ଏଠି ଆଳୁ ନେଇଛି 5ଟି, ତା ଉପର ଚୋପାକୁ କାଢ଼ି ନେଇଛି। ମଟରକୁ ଭଲସେ 2ରୁ 3 ଥର ଧୋଇ ନେଇଛି। କୁକର୍ ନେଇଛି, ସେଥିରେ ମଟରକୁ ପକାଇ ନେବା, ଆଳୁକୁ ବି ପକାଇ ନେବା। ଆପଣ ଚାହିଁଲେ ଆଳୁକୁ ଗୋଟା ସାଇଜ୍ରେ ପକାଇ ପାରିବେ, ନହେଲେ କାଟିକି ବି ପକାଇ ପାରିବେ। ମୁଁ 2ରୁ 3 ଗ୍ଲାସ୍ ପାଣି ପକାଇ ନେଲି, ଅଳ୍ପ ଟିକେ ଲୁଣ ପକାଇ ନେବା, କଭର୍ କରିନେବା। ଏଠି ମୁଁ ଗ୍ୟାସ୍ ଉପରେ ବସାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ସେତିକି ଭିତରେ ଆମେ ମସଲା ରେଡ଼ି କରିନେବା। ଜାର୍ ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେବା ତାକୁ। ଅଦା ରସୁଣ ନେଇଛି, ଅଳ୍ପ ଟିକେ ପକାଇ ନେଲି। ହାଫ୍ ଚାମଚ ଜିରା ପକାଇ ନେବା। ପାଣି ପକାଇବାନି ଏଥିରେ, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମସଲା ପେଷ୍ଟ ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଏଠି ଆମର ହୁଇସିଲ୍ ପଳେଇ ଆସିଲାଣି 5ରୁ 6ଟା। କୁକର୍କୁ ଥଣ୍ଡା କରିନେବା, ତାପରେ ଆମେ କଭର୍କୁ ଖୋଲି ନେବା। ଏଠି ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ପୁରା ସିଝି ଯାଇଛି ଏଠି ମଟର। କଢ଼େଇ ବସେଇ ନେଇଛି, ଅଏଲ୍ ପକାଇ ନେବା। କଞ୍ଚା ଲଙ୍କା ଛୋଟ ସାଇଜ୍ରେ କାଟି ନେଇଛି, ତେଜପତ୍ର 2ଟି, ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇ ନେଲି। ଭୃସଙ୍ଗ ପତ୍ର ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି କଞ୍ଚା ଲଙ୍କା ଫୁଟି ଆସିଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଟିକେ ଭାଜି ହେଇଯାଇଛି। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର ପକାଇ ନେଲି। ମିଶାଇ ନେବା। ହଳଦୀର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଏଠି ଭାଜି ହେଇଯାଇଛି। ଟମାଟୋ ପେଷ୍ଟକୁ ପକାଇ ନେବା। ଏଥିରେ ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ଏଥିରେ ମିଶାଇ ନେବା ସବୁକୁ ଭଲସେ। ଏଠି ଆଉ କିଛି ଶୁଖିଲା ମସଲା ପକାଇ ନେଉଛି। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଲି। ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଆକୁ ଏମିତି ଛାଡ଼ିଦେବା ମସଲାକୁ କଷି ହେବା ପାଇଁ। ଏଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ତା ଚାରି ସାଇଡ଼୍ରେ ତେଲ ଛାଡ଼ିଲାଣି। ଏଠି ମସଲା କଷି ହେଇଯାଇଛି। ଗୋଟା ଯେଉଁ ସିଝା ଆଳୁ ନେଇଥିଲି, ତାକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି ତାକୁ। ମଟରକୁ ବି ପକାଇ ନେବା, ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ମୁଁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ପକାଇଥିଲି, ତାକୁ ଦେଖିକି ଆଉ ଅଳ୍ପ ଟିକେ ଲୁଣ ପକାଇ ନେଲି। ଗୋଟେ ଚାମଚ ଗରମ ମସଲା ପକାଇ ନେଲି। ଆପଣ ଯଦି ଗ୍ରେଭି ରଖିବେ, ତାହେଲେ ଏଠି ଗୋଟେ ଗ୍ଲାସ୍ ପାଣି ଦେଇପାରିବେ। ମୁଁ ଏଠି ଗ୍ରେଭି ରଖିନି, ଏତିକି ହିଁ ଶୁଖିଲା ରଖିନେଇଛି। ଆକୁ କଭର୍ କରିନେଇଥିଲି। ଏଠି ଫୁଟି ଆସିଲାଣି। ଏଠି ଆମର ଘୁଗୁନି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ରଖିଥିଲି, ପକାଇ ନେଲି। ମିଶାଇ ନେବା, କଭର୍ କରିନେବା, ତାହେଲେ ଧନିଆ ପତ୍ରର ବାସ୍ନା ତରକାରୀରେ ଆସିବ। ଏଠି ଗୋଟେ ମିନିଟ୍ ପରେ କାଢ଼ି ନେଉଛି। ଦେଖିପାରୁଥିବେ ଏଠି ଆମର ଘୁଗୁନି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ଚକୁଳି ପିଠା ସହିତ, ଇଡ଼ଲି ପିଠା ସହିତ ଖାଇପାରିବେ। ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।